ବାଂଲାଦେଶ ବିପକ୍ଷରେ ଭାରତ କରିବ ଆଉ ଗୋଟେ ଯୁଦ୍ଧ। ବାଂଲାଦେଶ ଆଡ଼କୁ ଖଞ୍ଜିକି ରଖିଲା S-400 ମିଶାଇଲ। ରାତି ଅଧରେ ବାଂଲାଦେଶ ଉପରେ ଭାରତ କରିବ ଆକ୍ରମଣ। ଯେଉଁ ମିଶାଇଲ ପାକିସ୍ତାନ ଆଡ଼କୁ ମୁହଁ କରିଥିଲା, ଏବେ ତାହା ବାଂଲାଦେଶ ଆଡ଼କୁ ମୁହଁ କରି ରହିଛି। ପାକିସ୍ତାନ ପରେ ବାଂଲାଦେଶ ଉପରେ ରହିଛି ଭାରତୀୟ ସେନାର ନଜର। ପାକିସ୍ତାନ ଭଳି ବାଂଲାଦେଶ ଉପରେ ମଧ୍ୟ ହେବ ଆକ୍ରମଣ। ବାଲାଷ୍ଟିକ୍ ମିଶାଇଲ ଠାରୁ ଏୟାର ଡିଫେନ୍ସ ମିଶାଇଲ ବାଂଲାଦେଶ ଆଡ଼କୁ ଖଞ୍ଜିକି ରଖିଛି ଭାରତୀୟ ସେନା। ବାୟୁସେନାର ରାଫେଲ ଯୁଦ୍ଧ ଜାହାଜ ବାଂଲାଦେଶ ଭିତରେ ପଶିବାକୁ ପ୍ରସ୍ତୁତ ରହିଛି। ବାଂଲାଦେଶ ଯଦି କିଛି ଆକ୍ରମଣ କରେ, ତାହେଲେ ଭାରତ ପୁରା ଧ୍ୱଂସ କରିଦେବ ବାଂଲାଦେଶକୁ। ହଁ ଆଜ୍ଞା, ଯେଉଁ ବାଂଲାଦେଶକୁ ଭାରତ ସ୍ୱାଧୀନତା ଦେଇଥିଲା, ସେଇ ବାଂଲାଦେଶକୁ ଭାରତ ଧ୍ୱଂସ ବି କରିପାରେ। ବାଂଲାଦେଶ ଭୁଲି ଯାଇଛି ତାର ବାପା କିଏ ବୋଲି। ବାଲାଷ୍ଟିକ୍ ମିଶାଇଲ ଠାରୁ S-400 ମିଶାଇଲ, ଏବେ ସବୁ କିଛି ବାଂଲାଦେଶ ଆଡ଼କୁ ମୁହଁ କରି ରହିଛି। ପୁରା ପ୍ରସ୍ତୁତ ହୋଇ ରହିଛି ଶହ ଶହ ମିଶାଇଲ। କିଛି ଏପଟ ସେପଟ କଲେ ବାଂଲାଦେଶ ମାଟିରେ ମିଶିଯିବ। ସୂଚନା ମୁତାବିକ, ବାଂଲାଦେଶ ବାରମ୍ବାର ଭାରତକୁ ଧମକ ଦେବାରେ ଲାଗିଛି। ପଛରୁ ଚୀନ ସାହାଯ୍ୟ କରୁଥିବାରୁ ରଙ୍ଗ ଦେଖାଉଛି ବାଂଲାଦେଶ। ବିଶେଷ କରି ସିଲିଗୁଡ଼ି କରିଡର ନିକଟରେ ବାଂଲାଦେଶ ଚୀନ ସହଯୋଗରେ ଏକ ପୁରୁଣା ବିମାନ ଘାଟିର ନବୀକରଣ କରାଯାଉଥିବା ସୂଚନା ମିଳିବା ପରେ ଭାରତ ସାମରିକ ବାହିନୀ ସତର୍କ ହୋଇଉଠିଛି। ଭାରତୀୟ ସେନା ସିଲିଗୁଡ଼ି କରିଡରରେ ରୁଷ ନିର୍ମିତ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଛି। ଏହି କରିଡରକୁ ଚିକେନ ନେକ୍ ମଧ୍ୟ କୁହାଯାଏ। ଏହା ମାତ୍ର 20ରୁ 22 କିଲୋମିଟର ଚଉଡ଼ା ଏବଂ ଏହା ଉତ୍ତର ପୂର୍ବକୁ ଭାରତ ସହିତ ସଂଯୋଗ କରୁଥିବା ଏକମାତ୍ର କରିଡର। S-400 ସହିତ ସାହିମାରା ବାୟୁସେନା ଘାଟିରେ ରାଫେଲ ଯୁଦ୍ଧ ବିମାନର ଏକ ସ୍କ୍ୱାଡ୍ରନ ମଧ୍ୟ ମୁତୟନ କରାଯାଇଛି। ଭାରତର ଏହି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ S-400 ଏବଂ ରାଫେଲ ମୁତୟନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଚୀନ, ଭୁଟାନ, ନେପାଳ ଏବଂ ବାଂଲାଦେଶର ସୀମା ନିକଟରେ ଅବସ୍ଥିତ। 400 କିଲୋମିଟର ଦୂରରୁ ଆକାଶ ବିପଦକୁ ପ୍ରତିହତ କରିବାରେ ସକ୍ଷମ ରୁଷୀୟ S-400 ଏବଂ ରାଫେଲ ଯୁଦ୍ଧ ବିମାନଗୁଡ଼ିକୁ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ କରିଡରକୁ ସୁରକ୍ଷା ଦେବାର ଦାୟିତ୍ୱ ଦିଆଯାଇଛି। Bureau report, Odisha Bhaskar.